ଡରୁଛନ୍ତି କାଳେ ମୋ ଚୁଟି ପାଚିଯିବ, ତ ଏଇ ପ୍ୟାକ୍ଟା ଲଗାନ୍ତୁ, ଦେଖିବେ ଜମା ବି ହେୟାର ପାଚିବା ଷ୍ଟାର୍ଟ ହେବନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭଲ ଭିଡ଼ିଓ, ଯାହାକି ଆପଣଙ୍କର ସେଇ ହେୟାରକୁ ନେଇକି। ଆପଣମାନେ ମୋ ହେୟାର ଦେଖିପାରୁଥିବେ ପଛପଟେ। ମୁଁ ଏଇ ହେୟାର ଗ୍ରୋଥ୍ କେମିତି କରୁଛି, ଆଉ ଆପଣମାନେ ବି ଜାଣିଥିବେ, ପ୍ରତି 3 ମାସ 4 ମାସରେ ମୁଁ ହେୟାର କଟ୍ କରେ ଆଉ ସେ ଭିଡ଼ିଓ ବି ଅପଲୋଡ଼ କରେ। ମୁଁ ନିଜେ ନିଜର କାଟେ, ମାନେ କଟିଂ କରେ, ଲେଜର୍ ହଉ କି ୟୁ ହଉ କି ଷ୍ଟ୍ରେଟ୍ ହଉ। ତ ଆପଣମାନଙ୍କ ପାଇଁକି ବି ମୁଁ ଆଣିଦେବି କେମିତି କଟିଂ କରାହୁଏ। ଧୀରେ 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 ଗୋଟେ ଗୋଟେ କରି ଭିଡ଼ିଓ ସବୁ ଆସିବ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି ହେୟାର ମାସ୍କ, ମାନେ ହେୟାରରେ କ'ଣ ଆମେ ଲଗେଇବା, ଯେମିତି ହେୟାରଟା ଆମର ଯେଉଁ କୁହନ୍ତିନି ଷ୍ଟ୍ରେନ୍ଥ ଭଲ ରହିବ, ମାନେ ଷ୍ଟ୍ରଙ୍ଗ ରହିବ ଚୁଟିଟା, ହେୟାର ଫଲ୍ ହେବନି। ତା ସହିତ ମୁଁ ବି ପୂର୍ବ ଭିଡ଼ିଓରେ ଛାଡ଼ି ଦେଇଥିଲି କି ହେୟାର ଫଲ୍କୁ ନେଇକି ଆଉ ଗୋଟେ ହେୟାର ମାସ୍କ ର ଭିଡ଼ିଓ ଆଣିବି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେ ଭିଡ଼ିଓ ଅଲରେଡ଼ି ଆଜି ଆସିଗଲା। ଆଉ ସେ ଭିଡ଼ିଓରେ ଆପଣମାନଙ୍କ ପାଇଁ ମାସ୍କ ସେଇଟା କ'ଣ କ'ଣ ୟୁଜ୍ କରେ, ଯେମିତିକି ମୁଁ ଲଗେଇକି ମୋ ହେୟାର ଗ୍ରୋଥ୍ କରୁଛି ଆଉ ହେୟାର ଫଲ୍ ବି ନାହିଁ। ତା ସହିତ ସେଇଟା ତ ଆମର ସେରମ୍ ଟାଇପ୍ର ଗୋଟେ ଜିନିଷ ଥିଲା, ଆଉ ହେୟାର ପ୍ୟାକ୍ ଟାଇପ୍ର ଗୋଟେ ଜିନିଷ ଅଛି କି ଆପଣ ସାମ୍ପୋ କରିବାକୁ ଥିବ ଘଣ୍ଟାଏ ପୂର୍ବରୁ ସେଇଟା ଲଗେଇକିରି ରଖିଦେବେ ମୁଣ୍ଡରେ, ତାପରେ ସାମ୍ପୋ କରିବେ। ଏମିତି ବି ତ ଆପଣମାନେ ଅଣ୍ଡା ହେଉ କିମ୍ବା କିଛି ବି ହେୟାରରେ ଲଗାଉଥିବେ, କିନ୍ତୁ ଏଇ ପ୍ୟାକ୍ଟା ଯେଉଁ ଆପଣମାନଙ୍କୁ କହିବି, ଏଇଟା ବହୁତ ମାନେ କ'ଣ କହିଲେ, ବହୁତ ମାନେ ଦରକାରୀ ଜିନିଷଟେ, ଯାହାକି ହେୟାରକୁ ଆମର ଷ୍ଟ୍ରଙ୍ଗ କରିବା ସହିତ ଯେଉଁ କହନ୍ତି ଘନ କରିବା, ଘନ କରିବ ଆଉ ପୁରା ବ୍ଲାକ୍ ସାଇନିଂ ରଖିବ। ଯେମିତିକି ଆମର ହ୍ୱାଇଟ୍ ସେଲ୍ ହେବନି, ହ୍ୱାଇଟ୍ ସେଲ୍ ଆମର ଆକ୍ଟିଭ୍ ହେବନି କି ଆମର ଚୁଟିଟା ଜଲ୍ଦି ପାଚିବନି। ତ ତା ପାଇଁ ଆପଣମାନେ ଯଦି ଆପଣଙ୍କର ଚୁଟି ପାଚିନି ଆଉ ଏବେଠୁ ଡରୁଛନ୍ତି କାଳେ ମୋ ଚୁଟି ପାଚିଯିବ, ତ ଏଇ ପ୍ୟାକ୍ଟା ଲଗାନ୍ତୁ, ଦେଖିବେ ଜମା ବି ହେୟାର ପାଚିବା ଷ୍ଟାର୍ଟ ହେବନି। ଆଉ ହେୟାର ମାନେ ହ୍ୱାଇଟ୍ ସେଲ୍ ଆକ୍ଟିଭ୍ ହେଲେ ହିଁ ଆମର ଚୁଟି ପାଚିବା ଷ୍ଟାର୍ଟ ହୁଏ। ଆପଣମାନେ ଏଇ ପ୍ୟାକ୍ ଯଦି ଲଗାଉଛନ୍ତି, ଆପଣଙ୍କର ବ୍ଲାକ୍ ସେଲ୍ଟା ଆକ୍ଟିଭ୍ ହେଇକି ସବୁବେଳେ ପାଇଁ ରହିବ, ଯାହାଦ୍ୱାରା କି ଆପଣଙ୍କର ହେୟାର ଆଉ ପାଚିବନି। ତ ଆପଣମାନେ ଭାବୁଥିବେ ଦିଦି ବହୁତ ଗପୁଛନ୍ତି। ଆକ୍ଚୁଆଲି ନ କହିଲେ ଆପଣମାନେ କେମିତି ଜାଣିପାରିବେ, କେମିତି ୟୁଜ୍ କରିବେ, କ'ଣ କେମିତି ବୁଝିବେ? ତ ଆପଣମାନଙ୍କୁ ଆଗ ମୁଁ ଭଲସେ ବୁଝେଇ ଦେଉଛି, ତାପରେ ପ୍ୟାକ୍ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି। ଆଜି ପ୍ୟାକ୍ ମୁଁ ଯେହେତୁ ଲଗେଇଥିଲି ଆଉ ଏବେ ଚୁଟିରେ ଲଗେଇବିନି, ଆପଣମାନଙ୍କୁ ଏବେ ମୁଁ କହିଦେଉଛି କେଉଁ କେଉଁ ଜିନିଷ ନେଇକି ଲଗେଇବେ। ଆଉ ଆପଣମାନେ ବି ଏଇଟା ବି ଘରୋଇ ଉପଚାରରେ ଆପଣ ଏଇଟା ଘରେ ଆପଣ ତିଆରି କରିକି ଲଗେଇ ପାରିବେ। ଆଉ ଯଦି ଚାହୁଁଛନ୍ତି ନାଇଁ ମୁଁ ଘରୋଇ ଉପଚାର କିଛି କରିବା ପାଇଁ ଚାହୁଁନି, ତ ଆପଣମାନେ କ'ଣ କରିବେ ନା ପାର୍ଲର ଇଏରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆମର ହେୟାର ସ୍ପା କରାହେଉଛି, ତ ଆପଣ ଯାଇକି ମନ୍ଥଲି ଯଦି ଆପଣଙ୍କର ବେଶୀ ହେୟାର ଡ୍ୟାମେଜ୍ ଅଛି, ଫ୍ରିଜି ଅଛି, ଫ୍ରିଜି ମାନେ ଯେଉଁ କୁଞ୍ଚ କୁଞ୍ଚିଆ ଟାଇପ୍ର, ମ୍ୟାଗି ଟାଇପ୍ର ମାନେ ଦେଖାଯାଉଥିବ ମ୍ୟାଗିଟା, ପାନିଆ ବସିଲା ବେଳକୁ ବହୁତ କଷ୍ଟ ହେଉଥିବ କୁଣ୍ଡେଇଲା ବେଳକୁ, ସେମିତି ଯଦି ଆପଣମାନଙ୍କର ଅଛି, ତ ଆପଣମାନେ କ'ଣ କରିବେ, ପାର୍ଲରରେ ଯାଇକି ହେୟାର ସ୍ପା କରେଇ ନେବେ। ଆଉ ଗୋଟେ କଥା ହେଉଛି, ଗୋଟେ ମାସ୍କ ବି ମିଳୁଛି ଆମର, ଲୋରିଲ୍ ଏକ୍ସଟେନ୍ସୋ ମାସ୍କ ତା ନା। ସେଇଟା ବି ଚୁଟିକି ପୁରା ସାଇନିଂ କରୁଛି, ବ୍ଲାକ୍ ରଖୁଛି ଆଉ ସିଲ୍କି କରିଦେଉଛି। ଯଦି ଆପଣମାନଙ୍କର ସେମିତି କିଛି କାହାର ଚୁଟି ଅଛି, ତ ଆପଣମାନେ ସେମିତି କରିପାରିବେ। ଆଉ ଯଦି ଘରୋଇ ଉପଚାର କରିବା ପାଇଁ ଚାହୁଁଛନ୍ତି, ପୁରା ଡିଟୋ ସେମିତି ଆଣିବା ପାଇଁ, ସ୍ପା ଟାଇପ୍ର ଆପଣଙ୍କ ହେୟାର ଆସିବା ପାଇଁ ଚାହୁଁଛନ୍ତି, ତ ମୁଁ ଏବେ ଆପଣମାନଙ୍କୁ ଘରୋଇ ଉପଚାର କହିଦେବି ଆଉ ଆପଣ ତା ରେଜଲ୍ଟ ନିହାତି ପାଇବେ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ ପ୍ୟାକ୍ଟା କ'ଣ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଆଉ ଥରେ ମୋ ହେୟାରଟା ଓପନ୍ କରି ଦେଖେଇ ଦେଉଛି କି ମୋ ହେୟାର କେମିତି ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ହେୟାର ଆଣିବା ପାଇଁ, ତ ଏଇଟାକୁ ଲମ୍ବା ନାହିଁ, କିନ୍ତୁ ଲମ୍ବା ଚୁଟିକି ମୁଁ ଯେହେତୁ ମୋର ବହୁତ ସାରା କାମ ରହୁଛି, ମୁଁ ତାକୁ ଯେଉଁ କୁହନ୍ତିନି କେୟାର ନେବାଟା, ମୁଁ ଟିକେ ଯେଉଁ କୁଣ୍ଡେଇବାଟା ମୋତେ ଟିକେ ଟାଇମ୍ ଇଏ କରେନି, ଆଉ ସେଥିପାଇଁ ମୁଁ ଲଙ୍ଗ୍ ରଖେନି। ଆଉ ବାକି ଲେନ୍ଥ ଦେଖନ୍ତୁ, ଗୋଟେ କଟ୍ ଦେଇଥିଲି ମୁଁ ଦେହରେ, ଆପଣମାନେ ଜାଣିଛନ୍ତି, ଲେଜର ହେୟାର କଟ୍ ଦେଇଥିଲି। ଲେଜର ହେୟାର କଟ୍ ଦେଖନ୍ତୁ, ଏଇଟା ମୋର ନ୍ୟାଚୁରାଲ୍ ହେୟାର, ନା କଲର୍ ଟ୍ରିଟେଡ଼ ହେଇଛି ନା ଚୁଟି ପାଚିଛି। ଏଇଟା ମୋର ଏମିତି ହିଁ ଚୁଟି ଅଛି। ମୁଁ ତା ଦେହରେ କୌଣସି ମାନେ କ'ଣ କହିଲେ, କେମିକାଲ ୟୁଜ୍ କରିନି ଚୁଟିରେ କେବେ। ଆଉ ଏଇଟା ମୋର ନ୍ୟାଚୁରାଲ୍ ୱେରେ ମୁଁ ଯେମିତି କହିଲି କି ପ୍ୟାକ୍ଟା ଲଗାଏ ଆଉ ଇଏ କରେ। କିନ୍ତୁ ଦେଖନ୍ତୁ, ଚୁଟିର ମାନେ ଚୁଟିଟା ପୁରା ହେଲ୍ଦି ରହୁଛି। ଆପଣ ଭାବୁଥିବେ ଏମିତି ନିଜର ପ୍ରଶଂସା କରୁଛି, ନାହିଁ, ସେମିତି ନାହିଁ। ମୋର ଏମିତି ଅଛି ବୋଲି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଚୁଟି ଦେଖନ୍ତୁ, ଚୁଟିର ଟେକ୍ସଚର୍ ଏମିତି ନା ଫ୍ରିଜି ଆସୁଛି ନା କିଛି ମାନେ କ'ଣ କହିଲେ ହେୟାର ଫଲ୍ ଅଛି ନା ଯେଉଁ ଚୁଟି ଯେଉଁମାନଙ୍କର ହେଲ୍ଦି ନଥାଏ ଓ ମାନେ ଲାଷ୍ଟ ଆଡ଼କୁ ସେ ଚୁଟି ଗୁଡ଼ାକ ହୁଏ, ମାନେ ଫାଟିଗଲା ଟାଇପ୍ର ହୁଏ ଆଉ ହେଲ୍ଦି ନଥାଏ, ସ୍ପ୍ରିଙ୍ଗ ଭଳିଆ ମୋଡ଼ି ହେଇଯାଏ। ଆପଣମାନେ ଦେଖିପାରୁଥିବେ, ଚୁଟି ବହୁତ ହେଲ୍ଦି ହିଁ ଅଛି। ତ ଆପଣମାନେ ମୁଁ ଯେଉଁ ଜିନିଷ ୟୁଜ୍ କରୁଛି ଆମର ହେୟାରରେ, ତ ଆପଣମାନେ ବି ସେମିତି ୟୁଜ୍ କରିପାରିବେ। ତ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଆପଣମାନେ ବି ସେମିତି ସେୟାର କରିବେ। ଏମିତି କେହି ବି ଆପଣମାନଙ୍କୁ କହୁନଥିବେ କି ମୁଁ ଏଇଆ ୟୁଜ୍ କରିଛି, ସେୟା। କିନ୍ତୁ ମୁଁ ସତ କଥା କହିବି ସାଙ୍ଗମାନେ, ମୁଁ ଯାହା ବି ନିଜ ଉପରେ ୟୁଜ୍ କରୁଛି, ମୋ ସାଙ୍ଗମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଆଉ ଏଇଟା ବହୁତ ପୁଅ ଝିଅ ଦୁଇ ଜଣ, ଯାହାର ବି ଏମିତି ହେଉଥିବ, ହେୟାର ଫଲ୍ ହେଉଥିବ, ଚୁଟି ଫ୍ରିଜି ଯାଉଛି, ବହୁତ ଜଲ୍ଦି ବୟସ ନ ହେଉଣୁ ଚୁଟି ପାଚୁଛି, ତ ସେମାନେ ଏ ପ୍ୟାକ୍ଟିକୁ ଲଗେଇ ପାରିବେ। ଏଇଟା ବି ଘରୋଇ ଜିନିଷ, ଘରେ ହିଁ ସବୁ ମିଳୁଛି, ଘରେ ଆପଣ ପାଇଯିବେ ସବୁ ଆପଣଙ୍କର କିଚେନରେ। ଆଉ ରେଜଲ୍ଟ ବହୁତ ବଢ଼ିଆ। ଆପଣମାନଙ୍କ ସାମ୍ନାରେ ତ ଦେଖନ୍ତୁ ସାଇନିଂ କେତେ ଆସୁଛି। ତ ବ୍ୟାଡ୍ କମେଣ୍ଟ କେହି ଦେବେନି ଚୁଟି ଓପନ୍ କରି ଦେଖେଇଲି ବୋଲି। ଯେହେତୁ ମୁଁ ରେଜଲ୍ଟ ଏଇଟା ଭଲ ପାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଉ ବେଶୀ ଗପିବାନି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ନା, ମୁଁ ଆଣିବି ଆପଣମାନଙ୍କ ପାଇଁ ଯେଉଁ ଫେସ୍ ମାସ୍କଟା, ଯେଉଁ ପ୍ୟାକ୍ଟା, ଯେଉଁ ଆମର ହେୟାର ମାସ୍କ ମାନେ ପ୍ୟାକ୍ଟା ଆଣିବି ଆପଣମାନଙ୍କ ପାଇଁ। ଚୁଟି ପୁରା ଷ୍ଟ୍ରଙ୍ଗ ରହିବ, ବ୍ଲାକ୍ ରହିବ ଆଉ ପାଚିବନି, ତା ପାଇଁକି ହିଁ। ଦେଖନ୍ତୁ, ଏଇଟା ଦେଖ, ପାଖକୁ ନେଇ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମେଥି। ମେଥିରେ ହିଁ ଆମର ସବୁ ପ୍ରକାର ଚୁଟି ପାଇଁକି ଆବଶ୍ୟକୀୟ ଜିନିଷ ଅଛି। ମାନେ ଦେଖିଲେ ମେଥି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଓନିଅନ୍, ପିଆଜ। ଆ ଦେହରେ ଆମର ସଲଫର ମାତ୍ରା ଏତେ ରହୁଛି କି ଚୁଟି ଯେଉଁ କହନ୍ତିନି ମୂଳଟାକୁ ପୁରା ଷ୍ଟ୍ରଙ୍ଗ କରିଦିଏ। ମୂଳ ଷ୍ଟ୍ରଙ୍ଗ ହେଲେ ଚୁଟି ଆଉ ଉପୁଡ଼ିବାର ନାହିଁ କି ଆଉ ମୂଳଟା ଯଦି ଷ୍ଟ୍ରଙ୍ଗ ହେଲା ଆଉ ଚୁଟିଟା ଉପୁଡ଼ିବ କ'ଣ ପାଇଁ? ତ ଏଇଟା ଆମର ଚୁଟି ନ ଉପୁଡ଼ିବା ପାଇଁ, ଆଉ ଏଇଟା ଚୁଟିକି ପ୍ରୋଟିନ୍ ଯୋଗାଇବା ପାଇଁ ମେଥି। କହିଦେଉଛି କ'ଣ କ'ଣ କାମ କରେ। ଆଉ ଗୋଟେ ଜିନିଷ, ୟୁନିକ୍ ଜିନିଷ, ଏଇଟା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖି ଜାଣିପାରୁଛନ୍ତି ନା ଏଇଟା କ'ଣ? ଏଇଟା ହେଉଛି ଅଁଳା, ଆମ୍ଲା ଯେଉଁଟା କହୁଛନ୍ତି। ଏଇଟା ପିଓର ଆମ୍ଲା, ଗଛରୁ ତୋଳା ଆମ୍ଲା। ଏଇଟା ବି ମିଳିଯାଉଛି ଆମର ରିଲାଏନ୍ସ ଫ୍ରେଶରେ ମିଳିଯାଉଛି କଞ୍ଚା ଅଁଳା। ଶୁଖା ଅଁଳା ବି ଆପଣ ବତୁରେଇକି ପିଇପାରିବେ। ଆଉ ଏଇ ଯେଉଁ ଅଁଳା କଥା କହୁଛି, ଆର କାମ କ'ଣ ଜାଣିଛନ୍ତି? ଆର କାମ ହେଉଛି ଆମ ଚୁଟିକୁ ଗୋଟେ ଏ ଯେଉଁ ଚୁଟି ଗୁଡ଼ାକ ସବୁ ଦୋଦ ଫାଳ ହେଇଯାଉଛି, ଫାଟି ଯାଉଛି, ଆଉ ଅଗଟା ପୁରା ସ୍ପ୍ରିଙ୍ଗ ହେଇଯାଉଛି, ତାପରେ ଛିଡ଼ୁଛି ଚୁଟିଟା, କୁଣ୍ଡେଇଲା ବେଳେ ଦେଖିବେ ଉପୁଡ଼ି ନଥିବ ଯେତିକି ଛିଡ଼ୁଥିବ। ତ ତାକୁ ରିପେୟାର କରିବା ପାଇଁ ଆମର ଅଁଳାଟା ବେଟର୍ କାମ ଦିଏ। ଅଁଳା ବିଷୟରେ ଆପଣ ଯଦି ଜାଣିବେ, ଆପଣ ଭାବିପାରିବେନି ଅଁଳାରେ ଏତେ ସବୁ ଆମର ହେଲ୍ପ କଲା ଭଳିଆ ଜିନିଷ ଅଛି। ତ ଦେଖିଲେ ଗୋଟେ ମେଥି, ଗୋଟେ ଓନିଅନ୍ ଆଉ ଗୋଟେ ଅଁଳା। ଆଉ ଏଇଟା ଦେଖୁଥିବେ, ଏଇଟା ତ ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥିବ। ଆପଣମାନେ ନ ଯାହାର ବି ନଥିବ, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ଏଲୋଭେରା। ଏଇଟାର କାମ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟାର କାମ ହେଉଛି କି ଆପଣ ଚୁଟି ଯେତେବେଳେ ଯେଉଁ ଗୋଟେ ଡ୍ରାଇନେସ୍ ଆସିଯାଏ, ଚୁଟିରେ ଗୋଟେ ସାଇନିଂ ନଥାଏ। ଦେଖନ୍ତୁ, ଏମିତି ଯଦି ଲାଇଟ୍ ପଡ଼ିଲା ବେଳେ ସାଇନିଂ ଯଦି ଚୁଟିରେ ନ ଆସିବ, ତ ଜାଣିବେ ସେ ଚୁଟିରେ ମଏଶ୍ଚର ହିଁ ନାହିଁ। ଯେତେବେଳେ ଚୁଟିରେ ମଏଶ୍ଚର ନ ପହଞ୍ଚିବ, ତ ଚୁଟି ଆମର ଅଟୋମେଟିକ୍ ସେଟା ମାନେ ବ୍ରାଉନ୍ କଲର୍ ହେଇଯିବ, ଫ୍ରିଜି ଫ୍ରିଜି ହେଇଯିବ। ଆପଣ ଯେମିତି ବି ହେୟାର ଷ୍ଟାଇଲ୍ କରନ୍ତୁ, ସେ ସବୁ ଉଠି ଉଠି ଗଲା ଭଳିଆ ଟାଇପ୍ର ଲାଗୁଥିବ, ଭଲ ଲାଗେନି। ତ ଏଇଟା ଯଦି ଆପଣ ମିକ୍ସ କରିକି ଲଗାଉଛନ୍ତି, ତ ଚୁଟିରେ ମଏଶ୍ଚର ପଳେଇ ଆସେ, ସାଇନିଂ ଆସେ, ଆଉ ଚୁଟିକୁ ପୁରା ଯେମିତି ଲହୁଣୀ ଟାଇପ୍ର ପୁରା ହେଲ୍ଦି ରଖେ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ଯଦି ଲଗେଇବେ ତାପରେ ଆପଣ ଜାଣିପାରିବେ। ତ ଆପଣମାନଙ୍କୁ କହିଲି ଏଇ ଚାରୋଟି ଜିନିଷ ଆପଣ କ'ଣ କରିବେ, ଗୋଟେ ମେଥି ଆଉ ପିଆଜ, ଗୋଟେ ଅଁଳା। ଆଉ ଦେଖନ୍ତୁ, ଏଇଟା ନା ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଆକୁ ମଝିରୁ କାଟିଦେବେ, ତା ରସଟା ଯେଉଁ ବାହାରିବ ପୁରା କ୍ରିମି କ୍ରିମି ଟାଇପ୍ର ପୁରା ବାହାରିବ ମେଞ୍ଚାଟେ, ତାକୁ ମିଶେଇକିରି ଗୋଟେ ପେଷ୍ଟ ବନେଇବେ। ଯଦି ଆପଣଙ୍କ ଲେନ୍ଥ ଅଧିକ ଅଛି ତ 2ଟା ପିଆଜ ନେଇଯିବେ, ଯଦି ଲେନ୍ଥ ବହୁତ କମ୍ ଅଛି ତ ହାଫ୍ ପିଆଜ ନେବେ। ଆଉ କିନ୍ତୁ ଏଇଟା ଆମର ଯେଉଁ ଅଁଳାଟା ଅଁଳାଟା ଜାଣିଥିବେ, ତା ଭିତରେ ଗୋଟେ ମଞ୍ଜି ଗୋଟେ ଥିବ, କିନ୍ତୁ ତାକୁ ଛେଲିକିରି କାଟିକି ବାହାର କରିଦେବେ ତା ଚାରିପଟ ଯାକ, ମଞ୍ଜିଟାକୁ ଆଉ ପକେଇବେନି। ବାସ୍, ମେଥି 2 ଚାମଚ ନେଇଯିବେ। ମେଥିକି କ'ଣ କରିଥିବେ, ଯଦି ବତୁରେଇ ଦେଇଥିବେ ଆହୁରି ବେଟର କାମ ଦେବ। ବତୁରେଇ ଦେଇଥିବେ, 6 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ, ସେ ବତୁରି ଯାଇଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସୁବିଧା। ତ ବତୁରେଇ ଦେଇକିରି ତାକୁ ବାହାର କରିଦେବେ। 2 ଚାମଚ ମେଥି ନେଇଯିବେ ଆଉ ଏଲୋଭେରା ରସ ନେଇଗଲେ, ତା ଦେହରେ ଗୋଟେ ପିଆଜ ଆଉ ଆମର ଯେଉଁ ଅଁଳା, ତାକୁ ଛେଲିକି ପକେଇ ଦେଇକି ତାକୁ ଭଲସେ ଗୋଟେ ଗ୍ରାଇଣ୍ଡର ମାନେ ମିକ୍ସ କରିଦେବେ, ପୁରା ଗୋଟେ ପେଷ୍ଟ ହେଇଯିବ। ଏଇଟା ଲଗେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଲଗେଇ ଦେଇକିନା ତାକୁ ମ୍ୟାକ୍ସିମମ୍ ମାନେ ମିନିମମ୍ ଅଧଘଣ୍ଟା ରଖିବେ ଚୁଟିରେ, ଅଧଘଣ୍ଟା ରଖିବେ, ତାପରେ ଧୋଇବେ। ଧୋଇ ସାରିଲା ପରେ ଆପଣ ରେଜଲ୍ଟ ଦେଖି ନିଜେ ବି ବିଶ୍ୱାସ କରିପାରିବେନି ମୋ ଚୁଟି ଏଇଟା ନା ଆଉ କାହାର। ସତ କହୁଛି ଆଜ୍ଞା, ଆପଣ ଲଗାନ୍ତୁ, ତାପରେ ଆପଣ ରେଜଲ୍ଟ ଜାଣିପାରିବେ। ଆଉ ସେଇଟା ନା ଖାଲି ଚୁଟି ସାଙ୍ଗେ ସାଙ୍ଗେ ସାଇନିଂ କରିବ ସେମିତି ନାହିଁ, ସେଇଟା ଭିତରୁ ହିଁ ଚୁଟିକି ଆପଣଙ୍କର ଯେମିତି କହିଲି ପୁରା ମୂଳରୁ ଷ୍ଟ୍ରଙ୍ଗ କରିବ ଆଉ ଯାହା ଚୁଟିରେ ପ୍ରୋବ୍ଲେମ୍ ଅଛି ରିପେୟାରିଂ ହେଇଯିବ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣ ନ୍ୟାଚୁରାଲ୍ ମାନେ ଯେଉଁ ହୋମ୍ ରେମେଡ଼ି ମୁଁ କହୁଛି ଯଦି ୟୁଜ୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଯଦି ରେଜଲ୍ଟ ନ ଆସେ, ଆପଣ ଧୀରେ ଧୀରେ ୟୁଜ୍ କରନ୍ତୁ, ସବୁ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଏବେ ଯେଉଁ ଆମର ବାହାର ଜିନିଷ ଆମେ କାହାଠୁ କ'ଣ ଶୁଣିକି ଯେଉଁ ନେଇ ଆସୁଛେ, ସେଇଟା ୟୁଜ୍ କରିଦେଉଛେ, ତାକୁ ଆମେ ୟୁଜ୍ କରିଦେଉଛେ, ତ ସେଥିରେ ଆମର ବହୁତ ସାରା ମାନେ ଯେଉଁ ଯଦି ବି ଆମର ସେ ଜିନିଷଟା ସଲ୍ଭ ହେଉଛି, କିନ୍ତୁ ତାର ସାଇଡ଼୍ ଇଫେକ୍ଟରେ ଆମର କିଛି ନା କିଛି ସ୍କିନ୍ରେ ପ୍ରୋବ୍ଲେମ୍ ହେଉ କିମ୍ବା ସାଙ୍ଗେ ସାଙ୍ଗେ ଚୁଟି ଠିକ୍ଠାକ୍ ରହିବ, ପୁଣି ମେଡ଼ିସିନ ବନ୍ଦ କରିସାରିଲା ପରେ କିମ୍ବା ଯେଉଁ ଜିନିଷଟା ଆମେ ୟୁଜ୍ କରୁଛେ ତାକୁ ବନ୍ଦ କରିସାରିଲା ପରେ ପୁଣି ପୂର୍ବ ଅବସ୍ଥାକୁ ଆସିବ, ତ ସେଥିରେ କିଛି ବି ଲାଭ ନାହିଁ। ଆଉ ଏଇ ଜିନିଷ ୟୁଜ୍ କରିବା ତ ମୂଳରୁ କାହିଁ ଠିକ୍ ନ କରିବା ହେୟାରକୁ? ହେୟାର ହଉ, ସ୍କିନ୍ ହଉ, ଯେକୌଣସି ଜିନିଷ ହଉ। ତ ମୁଁ ପାର୍ଲର ଦେଇଛି ସତ, କିନ୍ତୁ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣ ହୋମ୍ ରେମେଡ଼ିଜ୍ ଉପରେ ବେଶୀ ଟିକେ ଫୋକସ୍ ରଖନ୍ତୁ। ତ ଛାଡ଼ନ୍ତୁ, ବହୁତ ସାରା ଗପି ଦେଉଛି। ଆଉ ଆପଣମାନେ ଆଜି ଭାବୁଥିବେ ଦିଦି ଆଜି ୟୁଜ୍ ମାନେ ପ୍ୟାକ୍ ବନେଇଲେନି କି ଲଗେଇଲେନି। ଆକ୍ଚୁଆଲି ମୁଁ ସକାଳେ ଲଗେଇ ଦେଇଥିଲି, ଇଭିନିଂରେ ମୁଁ ଭିଡ଼ିଓ କରୁଛି, ତ ଇଭିନିଂ ଟାଇମ୍ରେ ମୋତେ ଟିକେ ଥଣ୍ଡା ହେଇଯିବ, ନହେଲେ ନିହାତି ମୁଁ ପ୍ୟାକ୍ଟା ବନେଇକି ଲଗେଇ ଦେଇଥାନ୍ତି। ଆଉ ଆପଣମାନେ ଏଇଟା ନା ଖାଲି ଲେନ୍ଥରେ ଲଗେଇବେନି, ପୁରା ମୂଳରେ ଲଗେଇବେ। ଆଉ ହେୟାର ମସାଜ, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ହେୟାର ମସାଜ ଟିକେ ଦେବେ, ଯେମିତି ରୁଟ୍ ପାଖରେ ପହଞ୍ଚି ପାରିବ ଜିନିଷଟା, ଲଗେଇଦେବେ। ଆଉ ଗୋଟେ କଥା ମନେ ରଖିବେ, ଯଦି ମାନେ ଲଗେଇକି ଧୋଇ ଦେଉଛନ୍ତି, ଧୋଇ ସାରିଲା ପରେ ଆପଣ ଓଦା ଚୁଟିରେ କେବେ ପାନିଆ ମାରିବେନି, ଶୁଖିବା ପାଇଁ ଟିକେ ଟାଇମ୍ ଦେବେ। ଶୁଖି ସାରିଲେ ଆପଣ ପାନିଆରେ କୁଣ୍ଡେଇବେ ମୁଣ୍ଡ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ମୋର ଥିଲା ଏତିକି। ଆଉ ମୁଁ କହୁଛି ଜଲ୍ଦି ଜଲ୍ଦି ଆପଣମାନେ ଆକୁ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ନିହାତି ଭଲ ପାଆନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଆଉ ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।